ମାଡ଼ ହେବ ବାତ୍ୟା ଦାନା। ବାତ୍ୟାର ଗତିପଥ ନେଇ ଆକଳନ କରିଛନ୍ତି ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ଆମେରିକୀୟ ଜିଏଫ୍ଏସ୍ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ମୁହାଁଇବ। ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳର ହଳଦୀବାରୀ ଅଞ୍ଚଳରେ ଏହା ହିଟ୍ କରିବ। ସେପରି ୟୁରୋପୀୟ ଇସିଏଫ୍ ଡବ୍ଲ୍ୟୁଏଫ୍ର ଆକଳନ ଅନୁସାରେ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ଏପଟେ ବାତ୍ୟାର ଗତିପଥ ନେଇ ଏଯାଏ ସ୍ପଷ୍ଟ କରିନି ଆଇଏମ୍ଡି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେବେ। ଯେଭଳି ଭାବରେ କେଉଁଠି ମାଡ଼ ହେବ ବାତ୍ୟା, ଏହାକୁ ନେଇ ଯଦିଓ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟତା ଆସିନାହିଁ, କିନ୍ତୁ ଆଇଏମ୍ଡି ଡିଜି ଏହା ପୂର୍ବରୁ କ'ଣ କହିଥିଲେ, ଆସନ୍ତୁ ପ୍ରଥମେ ଶୁଣିନେବା।
22 ତାରିଖରେ ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବ ଏବଂ 23 ତାରିଖରେ ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହାପରେ ଏହାର ଉତ୍ତର ପଶ୍ଚିମ ଦିଗରେ ଯାତ୍ରା ଜାରି ରହିବ। 24 ତାରିଖ ସକାଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ସେହି ଅଞ୍ଚଳରେ ଯାଇକି ପହଞ୍ଚିବ। ଏହାର ପ୍ରଭାବରେ ବର୍ତ୍ତମାନ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍କ୍ୱାଲି ୱେଦର ଚାଲିଛି। ୱିଣ୍ଡ ସ୍ପିଡ୍ 15ରୁ 25 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେଉଛି। ଗଷ୍ଟିନେସ୍ରେ 35 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ପବନ ପ୍ରବାହିତ ହେଉଛି। ଧୀରେ ଧୀରେ ପବନର ବେଗ ବଢ଼ିବ। ଲୋ ପ୍ରେସର ଏରିଆ ସୃଷ୍ଟି ହେବ, ସେତେବେଳେ ପବନର ବେଗ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 35ରୁ 45 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 55 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। 22 ତାରିଖରେ ସେହି ଏରିଆରେ ପବନ ଧୀରେ ଧୀରେ ବଢ଼ି 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। 23 ତାରିଖ ସକାଳେ 65ରୁ 75 କିଲୋମିଟର ପ୍ରତି ଘଣ୍ଟା ପବନ ହେବ। 24 ତାରିଖରେ ଯେତେବେଳେ ଏହା ଆସିକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ, ସେତେବେଳେ ଏହାର ପବନର ବେଗ ପାଖାପାଖି 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ତେଣୁ ସମୁଦ୍ର ଅଶାନ୍ତ ରହିବ 21 ତାରିଖ ଯାଏ ଆଣ୍ଡାମାନ ସାଗର, 21ରୁ 23 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ 25 ତାରିଖ ଯାଏ, 23ରୁ 25 ଆପଣ କହିପାରନ୍ତି, ଉତ୍ତର ବଙ୍ଗୋପସାଗର। ଅଧିକ ପବନ ପ୍ରବାହିତ ହେଉଥିବା ହେତୁ, ସମୁଦ୍ର ଅଶାନ୍ତ ରହୁଥିବା ହେତୁ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ 25 ତାରିଖ ଯାଏ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ଉପକୂଳକୁ ଫେରି ଆସିବା ଉଚିତ। 24 ତାରିଖ ରାତିରୁ 25 ତାରିଖ ସକାଳ ସେହି ସମୟରେ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 120 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ପ୍ରାଥମିକ ଆକଳନ କରାଯାଉଛି। ଏହାକୁ ଆପଣ ପ୍ରାଥମିକ ଆକଳନ ଧରନ୍ତୁ, କାରଣ ବର୍ତ୍ତମାନ ଲୋ ପ୍ରେସର ଏରିଆ ଫର୍ମେସନ୍ ହେଇନାହିଁ। ଲୋ ପ୍ରେସର ଏରିଆ ଫର୍ମେସନ୍ ହେବା ପରେ ଏହାର ରୂପରେଖ ଆହୁରି ଅଧିକ ସ୍ପଷ୍ଟ ହେବ। କେଉଁ ଅଞ୍ଚଳରେ ଏହା ଉପକୂଳ ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ ଏବଂ କେଉଁ ଜିଲ୍ଲାରେ କିଭଳି କ'ଣ ବର୍ଷା ଏବଂ ପବନ ରହିବ, ତାର ପୂର୍ବାନୁମାନ କରାଯିବ। ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଯାହାକି 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ଆପଣଙ୍କୁ କହିଲି, ତାହା ହେଉଛି ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। କୌଣସି ସୁପର ସାଇକ୍ଲୋନ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ପୂର୍ବାନୁମାନ ଆମେ କରିନାହୁଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୁଜାତା, ଲ୍ୟାଣ୍ଡଫଲକୁ ନେଇକି ବିଭିନ୍ନ ପାଣିପାଗ ସଂସ୍ଥା ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି। ଜିଏଫ୍ଏସ୍ ମଡେଲ ଯାହା କହୁଛି ସୁନ୍ଦରବନ କଥା ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ଯାହା ବର୍ତ୍ତମାନ ସମୟରେ କହୁଛି ଯେ ଓଡ଼ିଶା ଉପକୂଳରେ ଇଏ ମାଡ଼ କରିପାରେ। ଯଦିଓ ଆମେ ଆଇଏମ୍ଡି ଅନୁସାରେ ଯିବା, ଆଇଏମ୍ଡି ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରିନାହିଁ ଲ୍ୟାଣ୍ଡଫଲକୁ ନେଇକି। ସୁଜାତା।
ଦାନାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା, ବାତ୍ୟା ଲ୍ୟାଣ୍ଡଫଲ କୋଉଠି କରିବ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆଇଏମଡି ପକ୍ଷରୁ ଦିଆଯାଏ ନାହିଁ। ଆଇଏମଡି ପକ୍ଷରୁ ଯାହା ସ୍ପଷ୍ଟ ଭାବେ କୁହାଯାଇଛି, କେଉଁଠି ଉପକୂଳ ଛୁଇଁବ, କେତେବେଳେ ଅତିକ୍ରମ କରିବ, ଏହା ପରେ କୁହାହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ଅନ୍ୟ ଆମେ ଯଦି ଦେଖିବା, ଆମେରିକାନ ଜିଏଫଏସ୍ ମଡେଲ ଯୋଉ ରହିଛି, ସିଏ ଯାହା ଦର୍ଶାଉଛି ଯେ ବାତ୍ୟା ଦାନା ଏବଂ ବାଂଲାଦେଶ ଉପକୂଳ ମୁହାଁଇବ ଏବଂ ଏହା ସୁନ୍ଦରବନ ହଳଦୀବାରୀ ଏରିଆ ବା ସୁନ୍ଦରବନର ହଳଦୀବାରୀ ଏରିଆରେ ମାଡ଼ ହେବାର ଯାହା ଜିଏଫଏସ୍ ମଡେଲ ଦେଖାଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ଇସିଏମଡବ୍ଲ୍ୟୁଏଫ ମଡେଲ ଯାହା ଦର୍ଶାଉଛି, ବାତ୍ୟା ଓଡ଼ିଶା ଉପକୂଳ ମୁହାଁଇବ ଏବଂ ପୁରୀ ଓ ପାରାଦୀପ ମୁହାଁ ହବାର ସମ୍ଭାବନା ରହିଥିବା କୁହାଯାଇଛି।
ତ ଦୁଇଟି ଆମେରିକାନ ମଡେଲ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ସୂଚନା ଦେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗର ଏହା ଉପରେ କୌଣସି ସ୍ପଷ୍ଟ ସୂଚନା ଦିଆନାହିଁ। ତ ଏବେ ମଧ୍ୟ ସନ୍ଦେହରେ ରହିଛି ଯେ ବାତ୍ୟା ଦାନା ଯଦି ଓଡ଼ିଶା ଉପକୂଳ ମୁହାଁଉଛି, କେଉଁଠାରେ ମାଡ଼ ହବ ଏବଂ ଯଦି ୱେଷ୍ଟ ବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ମୁହାଁଉଛି, ତାହେଲେ ତାର ଲ୍ୟାଣ୍ଡଫଲ କୋଉଠି ରହିବ। ତ ଏହାକୁ ନେଇକରି ଏବେ ମଧ୍ୟ ବିଭିନ୍ନ ବିଭାଗର ବିଭିନ୍ନ ଭିନ୍ନ ମତ ରହିଛି। ତ ସ୍ପଷ୍ଟ ସୂଚନା ଏହା ଉପରେ କୌଣସି ନାହିଁ ଯେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ, ଲ୍ୟାଣ୍ଡଫଲ ସମୟରେ ତାର କେତେ ରହିବ ଗତି, ଉପକୂଳ ଛୁଇଁବ କି ନାହିଁ ଏବଂ କେତେବେଳେ ଛୁଇଁବ ବା କେତେବେଳେ ଅତିକ୍ରମ କରିବ, ଏହା ଉପରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ ବା କୁହାଯାଇ ନାହିଁ।
ବିଲକୁଲ ସୁଜାତା, ଯାହା ଆପଣ ସୂଚନା ଦେଉଛନ୍ତି, ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲକୁ ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ ଆଇଏମଡି ତରଫରୁ। ତେଣୁ ଅପେକ୍ଷା ରହିବ, ହୁଏତ ଆଜି ସନ୍ଧ୍ୟା ବା ରାତି ସୁଦ୍ଧା, ନହେଲେ କାଲି ସୁଦ୍ଧା କୌଣସି ସ୍ପଷ୍ଟତା ବା ଗୋଟେ ସ୍ପଷ୍ଟ ରୂପରେଖ ସାମ୍ନାକୁ ଆସିପାରେ। ଧନ୍ୟବାଦ ସୁଜାତା, ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଥିଲେ।